ପ୍ରଭୁ ସେମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। Praise the Lord. ମୁଁ ଟିକେ ଇଂଲିଶରେ ପଦ ଟିକେ ପଢ଼ିଦେବି। କେତେଜଣ ମୋତେ ଏଇ ପରାମର୍ଶ ଦେଇଛନ୍ତି ଯେ ଆପଣ ଟିକେ ମଝି ମଝିରେ ଯଦି କେତେଟା ଇଂଲିଶ ୱାର୍ଡ଼ ଯଦି ବ୍ୟବହାର କରିବେ, ତାହେଲେ ଯଦି କିଏ ନୂଆରେ ଆସିଥିବ ଆଜ୍ଞା, ଆପଣଙ୍କ ଓଡ଼ିଆ ଭାଷା ବୁଝି ନ ପାରିଲେ ମଧ୍ୟ ଇଂଲିଶ ୱାର୍ଡ଼ରେ ସେମାନେ କିଛି ଧରିପାରିବେ। ପାତିକା ଆଜ୍ଞାଙ୍କର ବନ୍ଧୁ ପରିବାର ଥରେ ଆସିଥିଲେ। ହେଲେ ପ୍ରାର୍ଥନା ଶେଷରେ ମୁଁ ତାଙ୍କୁ ପଚାରିଲି, ଆଜିର ଯେତେବେଳେ ତେଲୁଗୁରେ କଥା ଗଲାବେଳକୁ ମୁଁ ପଚାରିଲି, ତେବେ ସରି, ମୁଁ ଆଉ ଓଡ଼ିଆରେ କହି ତେଲୁଗୁ ତ ଜାଣିନି କାହାରୁ। ନାଇଁ, କିଛି କଥା ନାହିଁ, ଆପଣ ମଝିରେ ଯେଉଁ ଇଂଲିଶ ୱାର୍ଡ଼ ଯାହା କହିଲେ ସେ ଇଂଲିଶ ୱାର୍ଡ଼ରେ ଆମେ ମେସେଜ ପାଇଯାଇଛୁ ବୋଇଲେ। Praise the Lord. ତେବେ ବିଶେଷ କରି ମୋତେ ଇଂଲିଶ ଓଡ଼ିଆ କହିଲା ବେଳକୁ ମୋର ଟିକେ ଫ୍ଲୋ ହେବ ନାହିଁ, ମୁଁ ଖାଲି ଟିକେ ପଢ଼ିଦେବି। ତେବେ ଯଦି କିଏ ଥିବେ ତାହେଲେ ଧରିପାରିବେ। ଏଇଟା ସେ ଯାକୁବ ତାର 1:5ରୁ। ମୁଁ ଜାଣିଛି ମୋର ଇଂଲିଶ ପ୍ରକୃତରେ ଆଗରେ ଇଂଲିଶ ଭାଷାରେ ପ୍ରଚାର ଚାଲିଥିଲା, ମାତ୍ର ପରବର୍ତ୍ତୀ ସମୟରେ ଇଂଲିଶ ଜାଣିଥିଲେ ମଧ୍ୟ ଭାଷା ସହିତ ଆମର ରେଗୁଲାର କଥା ନ ହେବାରୁ ମୋର ଇଂଲିଶ ଉଚ୍ଚାରଣରେ ମୋର ପ୍ରୋବ୍ଲେମ୍ ଅଛି, ମୁଇଁ ଫିଲ୍ କରୁଛି। ତଥାପି କ'ଣ କରିବା ନାଇଁ କି, ତେବେ ପଢ଼ିଦେବି ତାର 1:5ରୁ। Now if any of you lacks wisdom, let him ask from God, who gives to all generously and not reproaching, and it will be given to him. But let him ask in faith, doubting nothing. For the one who doubts has become like a wave of the sea, wind blown and tossed. For let that man not think that he will receive anything from the Lord. A double-minded man, unsettled in all his ways. A double-minded man, unsettled in all his ways. ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ବିଶେଷ ଆଶୀର୍ବାଦ କରନ୍ତୁ। ମୁଁ ଆଉ ଥରେ ଓଡ଼ିଆରେ ତାକୁ ଟିକେ ପଢ଼ିଦେବି, ଝିଅମାନେ ସୁନ୍ଦର ପଢ଼ି ଦେଇଛନ୍ତି। କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ। ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। ସେ ତ ଦ୍ୱିମନା ଲୋକ, ଆପଣାର ସମସ୍ତ ଗତିରେ ଅସ୍ଥିର। ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆପଣ ଜାଣିଥିବେ ନୂତନ ନିୟମରେ କେତେଟା ପୁସ୍ତକ ଅଛି। ଏଟା ସଣ୍ଡେ ସ୍କୁଲର କଥା, ଏଟା ବାଇବଲ ନିଗୂଢ଼ ବିଷୟ ନାହିଁ, ଏଟା ହେଉଛି ଜେନେରାଲ ନଲେଜର କଥା, ବାଇବଲ ଜେନେରାଲ କଥା। କ'ଣ କେତେଟା ପୁସ୍ତକ ଅଛି? କେତେଟା? ଟିକେ ପାଟିକୁ ଯଦି କହିବେ ଭଲ ହବ। ନୂତନ ନିୟମରେ କେତେଟା ପୁସ୍ତକ ଅଛି? 27ଟା। ଏ 27ଟା ପୁସ୍ତକରୁ ଦୁଇଟା ପୁସ୍ତକ ବା ଦୁଇଟା ପତ୍ରକୁ ଯୀଶୁ ପ୍ରଭୁଙ୍କର ନିଜର ଭାଇମାନେ ଲେଖିଛନ୍ତି। Praise the Lord. ଯଦିଓ ଏ ବିଷୟରେ କେତେଟା ମାଇନରିଟି ସ୍କଲାର ବା କେତେକ ସଂଖ୍ୟାଲଘୁ ପଣ୍ଡିତମାନଙ୍କର ଭିନ୍ନ ମତ ଥାଇପାରେ, ମାତ୍ର ଆହୁରି ଅନେକ ବଡ଼ ବଡ଼ ପଣ୍ଡିତମାନେ ଏଇ ମତ ଦିଅନ୍ତି ଯେ ଦୁଇଟା ପତ୍ର ଅଛି ନୂତନ ନିୟମରେ ଯୀଶୁ ପ୍ରଭୁଙ୍କର ନିଜର ଭାଇମାନେ ଲେଖିଛନ୍ତି। ଗୋଟେ ପତ୍ର ହେଲା ଯିହୁଦାଙ୍କ ପତ୍ର, ଆଉ ଗୋଟେ ପତ୍ର କୋଉଟା? ଆମେ ଯେଉଁ ପତ୍ରରୁ ପଢ଼ିଲୁ ଯାକୁବଙ୍କ ପତ୍ର। ଯିହୁଦା ଯୀଶୁ ପ୍ରଭୁଙ୍କର ନିଜର ଭାଇ ଥିଲେ, ଯାକୁବ ମଧ୍ୟ ଯୀଶୁ ପ୍ରଭୁଙ୍କର ଭାଇ ଥିଲେ। ହାଲେଲୁୟା। ଯୀଶୁ ପ୍ରଭୁ ନିଜେ କୌଣସି ବହିପତ୍ର ଲେଖି ନଥିଲେ, ଲେଖିବାର ତାଙ୍କର ଆବଶ୍ୟକ ନଥିଲା। ସେ ଜୀବନ ଖାଲି କାଟିଦେଲେ, ତାଙ୍କର ଜୀବନକୁ ଅନ୍ୟମାନେ ଲେଖିଲେ। ସେ ଭିତରେ ଦି ଜଣ ଯୀଶୁ ପ୍ରଭୁଙ୍କର ପେଟର ଭାଇ, ଅବଶ୍ୟ ସେମାନେ ଯୀଶୁ ପ୍ରଭୁ ପରିବାର ବଡ଼ ଭାଇ, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭଧାରଣ ସେ କରାଯାଇଥିଲେ। ସେ ଜୋସେଫ ମରିୟମର ନଥିଲେ, ମରିୟମର ଗର୍ଭର ଜନ୍ମ କଲେ, କିନ୍ତୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭ ଧାରଣ ସେ କରାଗଲେ। କିନ୍ତୁ ଯୋସେଫ ଏବଂ ମରିୟମଙ୍କ ଦ୍ୱାରା ଯାକୁବ, ଯିହୁଦା ଆଉ ସିମୋନ ବୋଲି ଆଉ ଜଣେ ଥିଲେ, ଏମିତି ଚାରି ଭାଇ ଆଉ ଅନେକ ଭଉଣୀମାନେ ଜନ୍ମ କରିଥିଲେ। ତେବେ ଯୀଶୁ ପ୍ରଭୁ ସେ ବଡ଼ ଭାଇ ସେ ଥିଲେ। Praise the Lord. ତ ଏ ଯେଉଁ ଭାଇମାନେ ଯୀଶୁଙ୍କୁ ପ୍ରଥମରେ ବିଶ୍ୱାସ କରୁନଥିଲେ, ଆପଣ ଯଦି ପଢ଼ିବେ ଯୋହନ 7 ପର୍ବର 1ରୁ ପଢ଼ିବେ, ଯୀଶୁ ପ୍ରଭୁଙ୍କ ନିଜର ଭାଇମାନେ ମଧ୍ୟ ଯୀଶୁଙ୍କୁ ପ୍ରଥମରେ ବିଶ୍ୱାସ କରୁନଥିଲେ, ତାଙ୍କୁ ବଚସା କରୁଥିଲେ, ଥଟା କରୁଥିଲେ। କିନ୍ତୁ ଯୀଶୁ ପ୍ରଭୁଙ୍କର ପୁନରୁତ୍ଥାନ ପରେ ଯୀଶୁଙ୍କ ସହିତ ଦେଖା ହେଲା। ପରବର୍ତ୍ତୀ ସମୟରେ ଯାକୁବ ପୁଣି ଯୀଶୁଙ୍କର ଭାଇମାନେ ଯୀଶୁଙ୍କୁ ବିଶ୍ୱାସ, ଏ ଆମର ସାଧାରଣ ଭାଇ ନାହିଁ, ସ୍ୱୟଂ ଈଶ୍ୱରଙ୍କ ପୁତ୍ର ଆମ ମାଙ୍କର ଗର୍ଭକୁ ଆସିଥିଲେ, ପରେ ବିଶ୍ୱାସ କଲେ। ବେଳେବେଳେ ଘର ଲୋକ ବିଶ୍ୱାସ କରିପାରନ୍ତି ନାହିଁ, ସତ କି ନାହିଁ? ତେ ଅନ୍ୟମାନେ ବିଶ୍ୱାସ କଲାବେଳେ ନିଜର ଭାଇମାନେ ଥଟା କରି କହିଲେ, ତୁମେ ଯାଇ ଏମିତି ଆଶ୍ଚର୍ଯ୍ୟ କର୍ମ କରିଦେଉନ, ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେବେ, ଦୁନିଆ ଜାଣିପାରିବ ବୋଲି ସେମାନେ ପରିହାସରେ କହିଥିଲେ। କାରଣ ସେତେବେଳେ ଯୀଶୁ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ତଥା ଭାଇମାନେ ବିଶ୍ୱାସ କରୁନଥିଲେ। କିନ୍ତୁ ଯୀଶୁଙ୍କର ପୁନରୁତ୍ଥାନ ପରେ ପ୍ରଥମ କରିନ୍ଥ 15 ଅଧ୍ୟାୟରେ ପାଉଲ କହୁଛନ୍ତି, ସେ ଯାକୁବଙ୍କୁ ଦର୍ଶନ ଦେଲେ, ଯୀଶୁଙ୍କର ଭାଇ ଯାକୁବଙ୍କୁ ସେ ଦର୍ଶନ ଦେଲେ। ତାପରେ ସେ ତାଙ୍କର ମତି ଗତିକୁ ସେ ବଦଳାଇ ଦେଲେ ଆଉ ସେ ବିଶ୍ୱାସ କଲେ। Praise the Lord. ଏ ଜାଗାରେ ଯେତେବେଳେ ପତ୍ର ଲେଖୁଛନ୍ତି, ସେ ଏ ପରିଚୟ ଦେଉନାହାନ୍ତି। ପରବର୍ତ୍ତୀ ସମୟରେ ଯାକୁବ ସେ ଜେରୁସାଲମର ସେ ବିଶପ ସେ ହେଇପାରିଥିଲେ। ସେ ଥିଲେ ଜେରୁସାଲମର ପ୍ରଥମ ବିଶପ ସେ ଥିଲେ, ଆଉ ସେ ମଣ୍ଡଳୀକୁ ସେ ନେତୃତ୍ୱ ଦେଉଛନ୍ତି। ପ୍ରେରିତ 15 ଅଧ୍ୟାୟରେ ଯେଉଁ ମହାସଭା ବା ଯେଉଁ ପ୍ରଥମ ଚର୍ଚ୍ଚ କାଉନସିଲ ହେଇଥିଲା, ସେ କାଉନସିଲରେ ସେ ପ୍ରିସାଇଡିଂ କରୁଛନ୍ତି, ସେ ସଭାପତିତ୍ୱ ସେ କରି ଗୋଟେ ବହୁତ ବଡ଼ ସମସ୍ୟାକୁ ସେ ସମାଧାନ ଆଡ଼କୁ ସେ ନେଉଛନ୍ତି। ହାଲେଲୁୟା। ତେବେ ଯିହୁଦାଙ୍କର କଥା ହଉ କି ଯାକୁବଙ୍କର କଥା ହଉ, ଯେତେବେଳେ ପତ୍ର ଲେଖୁଛନ୍ତି, ସେମାନେ ଭାଇଙ୍କର ନାଁ ଧରିକି ସମ୍ମାନ ପାଇବା ପାଇଁ ସେ ମୁଁ ଯୀଶୁଙ୍କର ଭାଇ ବୋଲି ସେ ପରିଚୟ ନ ଲେଖି ଆମେ ଯୀଶୁ ପ୍ରଭୁଙ୍କ ଦାସ ବୋଲି ସେମାନେ ଲେଖୁଛନ୍ତି। Praise the Lord. ଆମର ଭଳିଆ ଲୋକ ହେଲେ ଯଦି ଆମର ଭାଇମାନେ ବଡ଼ ହେଇଥିବେ ବୋଇଲେ ତାଙ୍କର ନାଁ ଧରିଦେଲେ ମୋର ଟିକେ ଆଉ ଟିକେ ମର୍ଯ୍ୟାଦା ବଢ଼ୁ ବୋଲିକି ଆମେ କ'ଣ କରିବୁ? କି ଆମର ପରିବାର ଯଦି କିଏ ବଡ଼ ଲୋକ ହେଇଥିଲେ ତାଙ୍କର ନାଁରେ ଆମେ ପ୍ରେଷ୍ଟିଜ ପାଇବା ପାଇଁ ନାଁ ଆମେ ଧରିବୁ। କିନ୍ତୁ ଏଠି ଯାକୁବ ସେ ନିଜକୁ ନମ୍ର କରି ସେ କ'ଣ କହୁଛନ୍ତି? ଈଶ୍ୱର ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦାସ ଯାକୁବର ଛିନ୍ନ ଭିନ୍ନ ଦ୍ୱାଦଶ ଗୋଷ୍ଠୀଙ୍କୁ ନମସ୍କାର। ହାଲେଲୁୟା। ସେ କହିଥାନ୍ତେ ମୁଁ ଯୀଶୁଙ୍କର ଭାଇ ଯାକୁବ ବୋଲି କହିଥାନ୍ତେ, ମାତ୍ର ସେଟା ସେମିତି ପରିଚୟ ଦେଲେ ନାହିଁ। କାହିଁକି? ସେ ଚାହୁଁନଥିଲେ ଯେ ଯୀଶୁଙ୍କର ଭାଇ ବୋଲି କହିକରି ସେ ମର୍ଯ୍ୟାଦା ସେ ଚାହୁଁନଥିଲେ। ଆଉ ଯାକୁବଙ୍କୁ ସମସ୍ତେ ଜାଣିଥିଲେ, ସେ ଚର୍ଚ୍ଚର ଗୋଟେ ବଡ଼ ନେତା ସେ ଥିଲେ। ହାଲେଲୁୟା। ତେବେ ଏଇ ପତ୍ରରେ ସେ ଯେମିତିକା ଭାଷା ବ୍ୟବହାର କରିଛନ୍ତି, ଯେମିତିକା ଶବ୍ଦ ବ୍ୟବହାର କରୁଛନ୍ତି, ଯାହା ଯେମିତି ଲେଖିଛନ୍ତି, ଏରା ସେ ପ୍ରେରିତ 15 ଅଧ୍ୟାୟର ତାଙ୍କର ସବୁ କଥାରେ ଆସୁଛି। ହାଲେଲୁୟା। ଯେତେ ଯାକୁବ ମାନେ ଅଛନ୍ତି ବାଇବେଲରେ, ସବୁ ଯାକୁବ ସହିତ ସମାନ କଲା ବେଳକୁ କୁ ଯାକୁବ ଆଙ୍କ ସହିତ ମ୍ୟାଚ୍ ହେଉନାହାନ୍ତି। ତେବେ ତାଙ୍କ ଛଡ଼ା କିଏ ମଧ୍ୟ ପତ୍ର ଲେଖି ନାହାନ୍ତି। Praise the Lord. ତେବେ ସେ କୌଣସି ନିର୍ଦ୍ଦିଷ୍ଟ ମଣ୍ଡଳୀକୁ ଲେଖୁନାହାନ୍ତି, ଗୋଟେ ମଣ୍ଡଳୀର ସମସ୍ୟା ଆଣୁନାହାନ୍ତି, ମାତ୍ର ଯେଉଁ ଯିହୁଦୀ ବିଶ୍ୱାସୀମାନେ ଯେତେବେଳେ ସ୍ତିଫାନକୁ ହତ୍ୟା କରାହେଲା, ମଣ୍ଡଳୀର ପ୍ରଥମ ଶହୀଦ, ମଣ୍ଡଳୀର ପ୍ରଥମ ମାର୍ଟାୟାର, ଆଉ ମଣ୍ଡଳୀର ପ୍ରଥମ ସାକ୍ଷ୍ୟମର ବୋଲି ମଧ୍ୟ କୁହାହଉଛି। ଶହୀଦ ବୋଲେ ସାକ୍ଷ୍ୟମର, ଯେ ପ୍ରଭୁଙ୍କର ପାଇଁ ପ୍ରାଣ ଦେଇଥିଲେ, ସେ ମଣ୍ଡଳୀର ପ୍ରଥମ ସାକ୍ଷ୍ୟମର, ମାନେ ପ୍ରଥମରେ ତାଙ୍କୁ ହତ୍ୟା କରାହେଇଥିଲା। ତାଙ୍କର ପଛରେ କାର ହାତ ଥିଲା? ସ୍ତିଫାନ ପଛରେ ପାଉଲଙ୍କର ହାତ ଥିଲା। ଯେ ପରେ ସାଧୁ ପାଉଲ ହେଇଥିଲେ, ପ୍ରଥମରେ ସେ ପାପୀ ପାଉଲ ଥିଲେ। ଆଉ ସ୍ତିଫାନଙ୍କର ହତ୍ୟା ପଛରେ କାର ସମର୍ଥନ ଥିଲା? ପାଉଲଙ୍କ ସମର୍ଥନ ଥିଲା, ନାଇଁ କି? ତେବେ ମୁଁ ଆହୁରି ଅନେକ କଥା କହିବି ନାହିଁ। ସେ ସମୟରେ ଯେଉଁ ମଣ୍ଡଳୀ ଛିନ୍ନ ଭିନ୍ନ ହେଇଯାଇଥିଲା, ସ୍ତିଫାନଙ୍କର ତାଡ଼ନିନ୍ଦା ସମୟରେ ଅନେକ ମଣ୍ଡଳୀମାନେ ଛିନ୍ନ ଭିନ୍ନ ହେଇ ସେ ଯିହୁଦା ପ୍ରଦେଶ, ଜେରୁସାଲମ ଛାଡ଼ିକରି ବିଭିନ୍ନ ଜାଗା ଛିନ୍ନ ଭିନ୍ନ ହେଇଯାଇଥିଲେ। ବର୍ତ୍ତମାନ ସେ ଲେଖୁଛନ୍ତି, ଛିନ୍ନ ଭିନ୍ନ ଦ୍ୱାଦଶ ଗୋଷ୍ଠୀଙ୍କୁ ନମସ୍କାର। ସେ ଗୋଟେ ଚର୍ଚ୍ଚକୁ ଲେଖୁନାହାନ୍ତି, ଗୋଟେ ମଣ୍ଡଳୀକୁ ଲେଖୁନା, ମାତ୍ର ଯେଉଁମାନେ ଛିନ୍ନ ଭିନ୍ନ ହେଇଥିଲେ, ଛିନ୍ନ ଛତ୍ର ହେଇଯାଇଥିଲେ, ସେମାନଙ୍କୁ ସେ ନମସ୍କାର ଜଣାଇକରି ସେମାନଙ୍କର ଅନେକ ପ୍ରୋବ୍ଲେମକୁ, ଅନେକ ସମସ୍ୟାକୁ ସେ ସମାଧାନ ପାଇଁ ସେ ଲେଖୁଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତେବେ ଆପଣ ଦେଖିବେ, ଯଦି 1ରୁ 5 ଅଧ୍ୟାୟ ପଢ଼ିବେ, ତାହେଲେ ଯେଉଁମାନେ ଛିନ୍ନ ଭିନ୍ନ ହେଇଯାଇଥିଲେ, ଛିନ୍ନ ଛତ୍ର ହେଇଥିଲେ, ତାଡ଼ନା ନିନ୍ଦାରେ ଅନେକ ବିଶ୍ୱାସୀ ଭାଇମାନେ ଛିନ୍ନ ଛତ୍ର ହେଇଯାଇଥିଲେ, ନିଜର ବିଶ୍ୱାସ ପାଇଁ ତାଡ଼ନା ଆସିଯାଇଥିଲା, ସେତେବେଳେ ଛିନ୍ନ ଛତ୍ର ହେଇଥିଲେ, ଯୁଆଡ଼େ ଗଲେ ପ୍ରଚାର କଲେ, ଗୁଡ଼ାଏ କଥା ଅଛି। ପ୍ରେଜ୍ ଦ ଲର୍ଡ। ସେମାନଙ୍କ ପାଇଁ ସାନ୍ତ୍ୱନା ଦରକାର, ସେମାନଙ୍କ ପାଇଁ ସାହସ ଦରକାର, ସେମାନଙ୍କ ପାଇଁ ଗୁଡ଼ାଏ ବିଷୟ ଦରକାର। ହାଲେଲୁୟା। ଆଉ ସେମାନଙ୍କ ଭିତରେ ଆହୁରି କେତେଟା ପ୍ରୋବ୍ଲେମ ମଧ୍ୟ ସେ ଦେଖୁଛନ୍ତି। ଏଠି ଆମେ ଦେଖୁଛୁ ଅନେକ ପରୀକ୍ଷାର ସାମ୍ନା କରୁଛନ୍ତି, ଅନେକ ପ୍ରଲୋଭନ ସାମ୍ନା କରୁଛନ୍ତି, ଅନେକ ତାଡ଼ନା ନିନ୍ଦାର ସାମ୍ନା କରୁଛନ୍ତି। ଅନେକଙ୍କର କି ସମସ୍ୟା ରହିଛି? ଅନେକଙ୍କର ଶୁଣିବାର ପ୍ରୋବ୍ଲେମ ରହିଛି, ଅନେକଙ୍କର କ'ଣ ତାଙ୍କର ପାଟିରେ ପ୍ରୋବ୍ଲେମ ଅଛି। ପାଟିରେ ପ୍ରୋବ୍ଲେମ ବୋଲେ କ'ଣ? କେତେ ଲୋକର ପାଟି ଘା, ମାନେ ତାଙ୍କର କହିବାଟା ଠିକ ନାହିଁ, ତାଙ୍କର ଜିଭକୁ ଠିକ ବ୍ୟବହାର କରୁନାହାନ୍ତି, କେ ଜଣେ ତାଙ୍କ ଓଠକୁ ଠିକ ବ୍ୟବହାର କରିପାରୁନାହାନ୍ତି, ମାନେ କହିବା କଥା ନିଆଁ ଭଳିଆ ଏପଟ ସେପଟ ହେଇଯାଉଛି, ନାଇଁ କି? ତାପରେ ସେଠି ଅନେକ ଧନୀ ଲୋକମାନେ ଅଛନ୍ତି, ଆଉ ସେମାନଙ୍କର ବ୍ୟବହାର ମଣ୍ଡଳୀ ଭିତରେ ଅନେକ ଲୋକ ଆଇଲେ ପକ୍ଷପାତ, ଏମିତି ଗୁଡ଼ାଏ ପ୍ରୋବ୍ଲେମ ସେ ଆଣୁଛନ୍ତି। ଗୁଡ଼ାଏ କଥା କହୁ କହୁ ଏଠି ଗୋଟେ କଥା ଆମକୁ କହୁଛନ୍ତି ପ୍ରଥମରେ, କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ଲେଖା ହେଲା, ଯଦି କାହାରି ଜ୍ଞାନର ଅଭାବ ଥାଏ। ଆଜି ଆମର ଅନେକଙ୍କର ଜ୍ଞାନର ଅଭାବ ଅଛି, ଆମେ ଜ୍ଞାନ ପାଇଁ ପ୍ରାର୍ଥନା କରିବା ଦରକାର ରହିଛି। ହାଲେଲୁୟା। ପିଲାମାନେ ଜ୍ଞାନ ପାଇଁ ପ୍ରାର୍ଥନା କରିବା ଦରକାର, ଆମେ ବି ଜ୍ଞାନ ପାଇଁ ପ୍ରାର୍ଥନା କରିବା ଦରକାର, ନାଇଁ କି? ମାତ୍ର ଏ ଜାଗାରେ ଯେଉଁ ଜ୍ଞାନର କଥା କୁହାହଉଛି, ସେଟା ଗୋଟେ କୁ ପରିପ୍ରେକ୍ଷୀ, କୁ କଣ୍ଟେକ୍ସଟ କୁହାହେଲା ନା, ତୁମେମାନେ ଯେଉଁ ସମସ୍ୟା ଦେଇ ଯାଉଛ, ତୁମେ ଯେଉଁ ପରୀକ୍ଷା ଦେଇ ଯାଉଛ, ତୁମେ ଯେଉଁ ପ୍ରଲୋଭନର ସାମ୍ନା କରୁଛ, ଆଉ ସେ ପରିସ୍ଥିତିରେ ଠିକ ଜୀବନ କାଟିବା ପାଇଁ ହେଲେ ଆମକୁ ଗୋଟେ ଜ୍ଞାନର ଆବଶ୍ୟକ ଅଛି। Praise the Lord. ଏଟା କଲେଜ ପାଠର ଜ୍ଞାନ ମଧ୍ୟ ହେଇପାରିବ। କଲେଜ ପଢ଼ା ପାଇଁ, ସ୍କୁଲ ପଢ଼ା ପାଇଁ, ବିଜନେସ୍ କରୁଛନ୍ତି, ବିଜନେସ୍ ପାଇଁ ଜ୍ଞାନ ଦରକାର, ପ୍ରତ୍ୟେକ ବିଷୟ ପାଇଁ ଜ୍ଞାନ ଦରକାର। ମାତ୍ର ଏ ଜାଗାରେ ଯେଉଁମାନଙ୍କର ଜ୍ଞାନର ଅଭାବ ଅଛି, ଜ୍ଞାନ ପାଇଁ ପ୍ରାର୍ଥନା କର ବୋଲେ, ଯେଉଁ ଲୋକମାନେ ବିଭିନ୍ନ ସମସ୍ୟା ଦେଇ ଯାଉଛନ୍ତି, ସମସ୍ୟାକୁ ଟାକଲ କରିବା ପାଇଁ, ସମସ୍ୟାକୁ ମାନେ ନିୟନ୍ତ୍ରଣକୁ ଆଣିବା ପାଇଁ, ସମସ୍ୟାକୁ ସମାଧାନ କରିବା ପାଇଁ, ସମସ୍ୟାରେ ଠିଆ ହେବା ପାଇଁ ମଧ୍ୟ ଜ୍ଞାନର ଆବଶ୍ୟକ ରହିଛି। ହାଲେଲୁୟା। ବେଳେବେଳେ କେତେଟା ଜ୍ଞାନ କେତେଟା ପରିସ୍ଥିତିରେ କାମ ଦିଏ ନାହିଁ। ମୋର ମୁଣ୍ଡ ଭର୍ତ୍ତି ଜ୍ଞାନ ଥିବ, ମାତ୍ର ପରିସ୍ଥିତିରେ ସେ ଜ୍ଞାନ କାମକୁ ଆସୁନଥିବ। ସେ କହୁଛନ୍ତି ଯେ ତାଡ଼ନା ନିନ୍ଦାର ସମ୍ମୁଖୀନ ହେଲା ବେଳେ, ପରୀକ୍ଷା ପ୍ରଲୋଭନ ସମ୍ମୁଖୀନ ହେଲା ବେଳେ, ଆମର ଓଷ୍ଠକୁ ଜିଭାକୁ ବ୍ୟବହାର କଲାବେଳେ ଏଠି ଜ୍ଞାନର ଆବଶ୍ୟକ। ତୁମେ ପ୍ରାର୍ଥନା କର, ପ୍ରଭୁ ଜ୍ଞାନ ଦେବେ। ହାଲେଲୁୟା। ତେବେ ଏଠି କେବଳ ଜ୍ଞାନର କଥା ନାହିଁ, ତଳେ ମଧ୍ୟ ଜ୍ଞାନକୁ ଛାଡ଼ିକରି ଆଉ ଆକୁ ମାନେ କୁହାହଉଛି ଯେ ଆମେ ଯେକୌଣସି ବିଷୟ ଆମେ ଚାହିଁବା, ଆମର ଯାହା କିଛି ଆବଶ୍ୟକ ସବୁ କିଛି ପ୍ରଭୁଙ୍କ ପାଖରେ ଅଛି, ଆଉ ସବୁ କିଛି ଆମକୁ ସେ ଦେବା ପାଇଁ ଚାହୁଁଛନ୍ତି। କେମିତି ଦେବା ପାଇଁ ଚାହୁଁଛନ୍ତି? ପ୍ରଥମରେ ସେ ଦୋଷ ନ ଧରି। ହାଲେଲୁୟା। ଯଦି ଆମେ ଯାହା ପାଇବା କଥା ପ୍ରାର୍ଥନା କଲାବେଳେ ଯଦି ପ୍ରଭୁ ସବୁ ଦୋଷ ଆମର ଧରିଥାନ୍ତେ ବୋଇଲେ ଆମେ କିଛି ମଧ୍ୟ ପାଇପାରିନଥାନ୍ତୁ। କାହିଁକି? ଆମେ କିଏ ବି ସିଦ୍ଧ ନାହିଁ, ଆମେ କିଏ ବି ସମ୍ପୂର୍ଣ୍ଣ ନାହିଁ, ଆମେ କିଏ ଦାବି କରି କହିପାରିବା ନାହିଁ ମୁଇଁ ସିଦ୍ଧ ବୋଲି। ବାକ୍ୟ ଲେଖା ହେଲା, ତାଙ୍କ ନିକଟରେ ପ୍ରାର୍ଥନା କରୁ ଆଉ ସେ ଦୋଷ ନ ଧରି। Praise the Lord. ଯଦି ଗୋଟେ ଗୋଟେ କରି ଯଦି ଆମେ ହିସାବ କରିବା, କେତେ ଦୋଷ ବାହାର ହବ। ମାତ୍ର ବାକ୍ୟ ଲେଖା ହେଲା, ସେ ଦୋଷ ନ ଧରି କେମିତିକା ହସ୍ତରେ ଦିଅନ୍ତି? ମୁକ୍ତ ହସ୍ତରେ। ଇଂଲିଶରେ ଲେଖା ହେଇଛି ଜେନେରସଲି। ଜେନେରସଲି ବୋଲେ କ'ଣ? ଖୋଲା ହାତରେ, ଖୋଲା ହୃଦୟରେ ସେ ଦିଅନ୍ତି। ଗୋଟେ ଖୋଲା ହୃଦୟର ଲୋକ, ଖୋଲା ହାତର ଲୋକ। ପ୍ରେଜ୍ ଦ ଲର୍ଡ। ଲୋକର ପରିସ୍ଥିତିରେ, ଲୋକର ଆବଶ୍ୟକ ସମୟରେ ସେ ନିଜକୁ ସେ ଖୋଲିଦେବ, ତାକୁ ଆମେ କହୁଛୁ କ'ଣ? ଗୋଟେ ଖୋଲା ହୃଦୟର ଲୋକ। ଗୋଟେ ଦୟାବାନ ବୋଲେ କିଏ? ଯାହାର ହୃଦୟ ସବୁବେଳେ ଖୋଲା, ଯେ ହାତ ସବୁବେଳେ ଖୋଲା, ଲୋକର ପରିସ୍ଥିତିରେ, ଲୋକର ଆବଶ୍ୟକ ସମୟ ଯେ ଠିଆ ହେବ, ସେ ଗୋଟେ ଦୟାଶୀଳ ଲୋକ, ସେ ଗୋଟେ ଖୋଲା ହୃଦୟର ଲୋକ ସେ। ହାଲେଲୁୟା। ତେବେ ପ୍ରଭୁ କେମିତିକା? ସେ ମୁକ୍ତ ହସ୍ତରେ, ମୁକ୍ତ ବୋଲେ ଉନ୍ମୁକ୍ତ, ଖୋଲା ହୃଦୟରେ, ଖୋଲା ହସ୍ତରେ। ପ୍ରଭୁଙ୍କର ହାତ ତାଙ୍କ ଲୋକମାନଙ୍କ ପାଇଁ ଖୋଲା ରହିଛି। ହାଲେଲୁୟା। ସେ ଦୋଷ ଧରନ୍ତି ନାହିଁ, ଖୋଲା ହୃଦୟରେ ଦିଅନ୍ତି। କେଉଁମାନଙ୍କୁ? ଯେଉଁମାନେ ତାଙ୍କୁ ମାଗନ୍ତି। ପ୍ରେଜ୍ ଦ ଲର୍ଡ। ତେ ଭାଇ ଭଉଣୀମାନେ, ଆପଣମାନଙ୍କର ମୋର କେତେଟା ବିଷୟରେ କେତେ ଆବଶ୍ୟକ ରହିଛି, ଆଉ ପ୍ରଭୁ ସେଗୁଡ଼ାକ ପୁରା କରିପାରିବେ। ପ୍ରଭୁଙ୍କ ପାଖରେ ଅସମ୍ଭବ କିଛି ନାହିଁ। ହାଲେଲୁୟା। ଆମମାନଙ୍କର ଆବଶ୍ୟକତା ସେ ପୁରା କରିପାରିବେ। ବାକ୍ୟ ଲେଖା ହେଇଛି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ତେବେ ଅନେକ ସମୟରେ ଅନେକ କ'ଣ କରିବେ, ଏ ପଦେ ବାକ୍ୟକୁ ଖାଲି ଖାଇବା ପିଇବା ଭିତରେ ଏକ ସୀମିତ ରଖିବେ। ମୋର ଅଭାବ ହେବ ନାହିଁ ବୋଇଲେ ଖାଲି ଆର୍ଥିକ ସମସ୍ୟାର କଥା ଏକ ଭାବିଦେବେ। ନାଇଁ, ଏ ଅଭାବ ହେବ ନାହିଁ ଭିତରେ କୋଉଟା ଆସୁଛି? 1ରୁ 6 ପଦ, ମାନେ ଗୀତ ସଂହିତା 23ର 1ରୁ 6 ପଦ ଭିତରେ ଯେତେ କଥା ଆସୁଛି, ମୋର ମୁଣ୍ଡରେ ତେଲର ଅଭାବ ହେବ ନାହିଁ, ମୋର ଟେବୁଲରେ ଖାଦ୍ୟର ଅଭାବ ହେବ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋତେ ପାଣିର ଅଭାବ ହେବ ନାହିଁ, ମୋର ମାନେ ଚରା ସ୍ଥାନର ଅଭାବ ହେବ ନାହିଁ, ମୋର ସୁସ୍ଥତାର ଅଭାବ ହେବ ନାହିଁ। ଏମିତି ଗୁଡ଼ାଏ କଥା ଆସୁଛି। ମାନେ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ମୋର ଅଭାବ ହେବ ନାହିଁ ଭିତରେ ଖାଇବା ପିଇବା କଥା ନାହିଁ, ମାତ୍ର ତଳେ ଯେତେ କଥା ସବୁ କଥା ତା ଭିତରେ ଆସୁଛି। ଏଇଟା ଇଣ୍ଟ୍ରାଡକ୍ସନ, ଏଇଟା ଗୋଟେ ଭୂମିକା ଭଳିଆ। ପ୍ରେଜ୍ ଦ ଲର୍ଡ। ତେବେ ପ୍ରଭୁଙ୍କ ପାଖରେ ତାଙ୍କ ଲୋକଙ୍କ ସବୁ କିଛି ରହିଛି, ସେ ଖୋଲା ହୃଦୟରେ ଦେବା ପାଇଁ ଚାହୁଁଛନ୍ତି। ମାତ୍ର ବାଇବେଲ କହିଲା ସେ ତାଙ୍କ ନିକଟରେ କ'ଣ କରୁ? ପ୍ରାର୍ଥନା କରୁ। ଲେଖା ହେଲା ମାଥିଉ 7:7 ଲେଖା ହେଇଛି, ମାଗ ତେବେ। ହାଲେଲୁୟା। ଯଦି କୌଣସି ଲୋକକୁ ଯଦି ତାର ପୁଅ ଯଦି ମାଛ ମାଗୁଛି ବୋଇଲେ ଲେଖା ହେଲା ବାପା ତାକୁ ସାପ ଦେବ ନାହିଁ, ରୋଟି ମାଗୁଛି ବୋଇଲେ ତାକୁ ସେ ବିଛା ଦେବ ନାହିଁ। ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା କେତେ ଭଲ। ହାଲେଲୁୟା। ତେବେ ଆମେ ଯାହା ଚାହୁଁଛୁ, ଯାହା ମାଗୁଛୁ, ସେ ଦେଇପାରିବେ। ଅସମ୍ଭବ କିଛି ନାହିଁ। ସବୁ କିଛିର ଭଣ୍ଡାର ସେ ଅଟନ୍ତି। ଆମେ ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କଲୁ, ଯେ ଆମର ପ୍ରଭୁ ହେଇଛନ୍ତି, ତାଙ୍କ ପାଖରେ ଆମର ସବୁ ଆବଶ୍ୟକତା ରହିଛି, ଆମର ସବୁ ସମସ୍ୟାର ସମାଧାନ ରହିଛି। ମାତ୍ର ଭାଇ ଭଉଣୀମାନେ, ଏଠି ମାନେ ଅଳ୍ପ କେତେଟା କଥା ତଳେ କୁହାହେଲା। କ'ଣ କୁହାହେଲା? ଆମେ ତାକୁ ମୋଟାମୋଟିରେ କହିବା, ଆମେ ପ୍ରଭୁଙ୍କ ଠାରେ ପ୍ରଥମରେ ସ୍ଥିର ହେବା ଦରକାର। ହାଲେଲୁୟା। କ'ଣ ଦରକାର? ଆମେ ପ୍ରଥମରେ ଯଦି ଆମର ପ୍ରାର୍ଥନା, ବେଳେବେଳେ ଆମର ପ୍ରାର୍ଥନା ପ୍ରଭୁ ଶୁଣନ୍ତି, ମାତ୍ର ଉତ୍ତର ଦିଅନ୍ତି, ତାଙ୍କର ଇଚ୍ଛା ଥିଲେ ମଧ୍ୟ ଉତ୍ତର ଦିଅନ୍ତି ନାହିଁ। ଅନେକ ବିଶ୍ୱାସୀମାନେ ମଣ୍ଡଳୀ ଛାଡ଼ି ଦିଅନ୍ତି। ମଣ୍ଡଳୀ ବେଳେ ଆମର ମଣ୍ଡଳୀ କଥା କେବଳ ନାହିଁ। କାହିଁକି? ମନ ଭିତରେ ପ୍ରଭୁଙ୍କ ଠାରୁ ବହୁତ କିଛି ଆଶା କରି ଆସିଥିବେ, ଅନେକ ବର୍ଷ ଧରି ପ୍ରାର୍ଥନା ଚଲେଇଥିବେ, ପ୍ରାର୍ଥନାର ଉତ୍ତର ପାଉନାହାନ୍ତି, ସମସ୍ୟାର ସମାଧାନ ହେଉନାହିଁ, ପ୍ରଭୁ ପ୍ରତି ବିତୃଷ୍ଣା ହେଲେ, ପ୍ରଭୁ ପ୍ରତି ଭାଙ୍ଗି ମୋଡ଼ି ହେଲେ। ଆଉ କେତେ ପ୍ରାର୍ଥନା କଲି, କେତେ ପ୍ରାର୍ଥନା କଲି, କେତେ ପ୍ରାର୍ଥନା କରାଇଲି, କେତେ ଜାଗାରେ ବୁଲିଲି। ଯେମିତିକି ସେ ଆମର ଦେଶିଆ ଗୀତରେ ଅଛି, ମାଇଜି ଖୋଜି ଖୋଜି କ'ଣ ସଂସାର ସରାଇଲି, ମେଷ ଦାଢ଼ି ପାଚିଗଲା। ମାନେ ମୁଇଁ ଝିଅ ଖୋଜି ଖୋଜି ସଂସାର ସରାଇଦେଲି, ଖୋଜି ଖୋଜି ନିଶ ଦାଢ଼ି ପାଚିଗଲା ବୋଲା ଭଳିଆ। ଅନେକ ସମୟରେ ଆମର ସମସ୍ୟାର ସମାଧାନ ପାଇଁ କେତେ ପ୍ରାର୍ଥନା କରୁଛୁ, କେତେ ପ୍ରାର୍ଥନା କରାଇ ହେଉଛୁ, କେତେ ବୁଲୁଛୁ ଏଠି ସେଠି, ମାତ୍ର ମେଷ ଦାଢ଼ି ପାଚିଗଲା ଭଳିଆ ଉତ୍ତର ନାହିଁ, ସମାଧାନ ନାହିଁ। ତାର ପ୍ରୋବ୍ଲେମ ଏଇଠି କୁହାହେଲା। କ'ଣ କୁହାହେଲା?
ଦେଖ ଭାଇ ମାନେ, ମତି ଅନୁସାରେ ଗତି। ଗତିକୁ କିଏ କଣ୍ଟ୍ରୋଲ କରିବ? ମତି। ଆମର ମତି ଯେମିତି, ଆମର ଗତି ମଧ୍ୟ ସେମିତି। ଯଦି ମତି କଣ୍ଟ୍ରୋଲରେ ଅଛି, ଆମର ଗତି ମଧ୍ୟ କଣ୍ଟ୍ରୋଲରେ ଥିବ। ଆମେ ପ୍ରଭୁଙ୍କ ଠାରେ ପ୍ରଥମରେ ସ୍ଥିର ହେବା ଦରକାର। ଦୁଇଟା କଥା ଆସୁଛି। ବିଶ୍ୱାସ ଆମମାନଙ୍କୁ ପ୍ରଭୁଠାରେ ସ୍ଥିର କରିବ, ସନ୍ଦେହ ଆମକୁ କ'ଣ କରିବ? ଆମକୁ ଅସ୍ଥିର କରିବ। ଏଠି ଦୁଇଟା ବଡ଼ ବଡ଼ କଥା ଶବ୍ଦ ଆଇଲା। ବିଶ୍ୱାସରେ ପ୍ରାର୍ଥନା କର, ତେବେ ତୁମମାନଙ୍କ ପ୍ରାର୍ଥନା ଉତ୍ତର ତୁମକୁ ଦିଆଯିବ। Praise the Lord. କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି, 5ର ଲେଖା, ତାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। 6ର ଲେଖା ହେଲା, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। ହାଲେଲୁୟା। ଏଠି କଣ୍ଡିସନ ଆସୁଛି, ତୁମେ ବହୁତ ପ୍ରାର୍ଥନା କରୁଥିବ, ପ୍ରାର୍ଥନା କରେଇ ହେଇ ଚାଲିଥିବ, ଘୁରି ବୁଲୁଥିବ ପ୍ରାର୍ଥନା କରେଇବା ପାଇଁ, ମାତ୍ର ଉତ୍ତର ପାଉନାହ। ଆଗରେ ଯେତିକି ଏବେ ବି ସେତିକି ଅଛ, କିଛି ଅନ୍ୟମାନଙ୍କଠୁ କିଛି ବଦଳି ନାହଁ। କାହିଁକି? ତୁମେ ପ୍ରାର୍ଥନା କରୁଛ, କରାଇ ହେଉଛ, ମାତ୍ର ତୁମର ପ୍ରାର୍ଥନାରେ କ'ଣ ମିଶି ନାହିଁ? ତୁମର ବିଶ୍ୱାସ ନାହିଁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀକୁ ସୁସ୍ଥ କରେ। Praise the Lord. ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀକୁ ସୁସ୍ଥ କରେ। ତେବେ ବିଶ୍ୱାସ କ'ଣ କରେ? ଜଣେ ଗୋଟେ ବିଶ୍ୱାସୀକୁ ପ୍ରଭୁଙ୍କ ପାଖରେ ସ୍ଥିର କରେ। Praise the Lord. ବିଶ୍ୱାସ ଜଣେ ବ୍ୟକ୍ତିକୁ ପ୍ରଭୁଠାରେ ସ୍ଥିର କରେ। ସନ୍ଦେହ କ'ଣ କରେ? ଜଣଙ୍କୁ ପ୍ରଭୁଠାରେ ଅସ୍ଥିର କରିଦେଇଥାଏ। ଆମେ ପ୍ରଭୁ ପାଖରେ ସ୍ଥିର ଅଛୁ କି? ପ୍ରଥମ ଦେଖିଦେବା, ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ପ୍ରାର୍ଥନା କରୁ। ହେଲେ ସନ୍ଦେହ କଥା ଦେଖ, କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ। ସନ୍ଦେହ କ'ଣ କରେ? ଜଣକୁ ତରଙ୍ଗ ବନାଇ ଦେଇଥାଏ। ସନ୍ଦେହ କ'ଣ କରେ? ଜଣକୁ ଅସ୍ଥିର ବନାଇ ଦେଇଥାଏ। ଜଣଙ୍କୁ ସନ୍ଦେହ କ'ଣ କରେ? ଜଣଙ୍କୁ ସ୍ଥିର ପ୍ରଭୁଠାରେ ସ୍ଥିର ରଖେ ନାହିଁ। ସନ୍ଦେହ କ'ଣ କରେ? ପ୍ରଭୁଙ୍କ ଜଣଙ୍କୁ ମଜବୁତ କରେ ନାହିଁ। ସନ୍ଦେହ କ'ଣ କରେ? ଜଣଙ୍କୁ ଦି ମନା କରିଦିଏ, ଦିଟା ମନା ହେଇଯାଏ। ସନ୍ଦେହ ଜଣଙ୍କୁ ବିଚଳିତ କରେ। ସନ୍ଦେହ ଜଣଙ୍କୁ ଘାବରାଇ ଦେଇଥାଏ। ସନ୍ଦେହ ଜଣଙ୍କୁ ମାନେ ପ୍ରଭୁଙ୍କ ଠାରେ ସ୍ଥିର ହେବା ପାଇଁ ଦେଇନଥାଏ, ଚାରିଆଡ଼େ ଘୁରି ବୁଲାଏ, ଆମକୁ ବ୍ୟତିବ୍ୟସ୍ତ କରିଦେଇଥାଏ, ଆମକୁ ଘାବରାଇ ଦେଇଥାଏ, ଆମର ମନକୁ ଭାଗ ଭାଗ କରିଦେଇଥାଏ। ଆମେ ଲକ୍ଷ୍ୟକୁ ହିଟ୍ କରିପାରିନଥାଉ, ଆମେ ଲକ୍ଷ୍ୟକୁ ଭେଦ କରିପାରିନଥାଉ, ଆମର ଆଶା ପୁରା ହେଇନଥାଏ, ଆମର ମନବାଞ୍ଛା ପୁରା ହେଇନଥାଏ। କାରଣ ଗୋଟେ ଅସ୍ଥିର ବ୍ୟକ୍ତି କିଛି ପାଇବ ବୋଲି ସେ ଆଶା ନ କରୁ। ବାଇବେଲ କାଟିଦେଲା, କ'ଣ କହିଲା? 7, ସେପରି ଲୋକ ପ୍ରଭୁଙ୍କଠାରୁ କିଛି ପାଇବ ବୋଲି ମନେ ନ କରୁ। ବାଇବେଲ କ'ଣ କହିଲା? ଯେ ସନ୍ଦେହରେ ପ୍ରାର୍ଥନା, ଯାର ପ୍ରାର୍ଥନାରେ ବିଶ୍ୱାସ ବଦଳ ସନ୍ଦେହ ରହିଛି, ମାନେ ମୁଁ ଯେମିତି କହିଲି, ଜଣେ ବ୍ୟକ୍ତି ଯେମିତି ଅସ୍ଥିର, ତାର ପ୍ରାର୍ଥନା ମଧ୍ୟ ଅସ୍ଥିର। ଗୋଟେ ବ୍ୟକ୍ତି ଯେମିତି ବିଚଳିତ, ତାର ପ୍ରାର୍ଥନା ମଧ୍ୟ ବିଚଳିତ। ଯଦି ମୁଁ ବିଚଳିତ, ମୋର ପ୍ରାର୍ଥନା ମଧ୍ୟ ବିଚଳିତ। ଗୋଟେ ବିଚଳିତ ପ୍ରାର୍ଥନା ଲକ୍ଷ୍ୟକୁ ଭେଦ କରିବ ନାହିଁ, ଲକ୍ଷ୍ୟକୁ ଛୁଇଁ ପାରିବ ନାହିଁ, ଟାର୍ଗେଟକୁ ହିଟ୍ କରିପାରିବ ନାହିଁ। କାହିଁକି? ଯେ ସନ୍ଦେହୀ, ଯାର ଦୁଇ ମନ, ଯାର ଦୁଇଟା ମନ ଅଛି, ଯେ ଘାବରେଇ ଯାଉଛି, ଯେ ମନ ଭିତରେ ସ୍ଥିର ନାହିଁ, ସେ ସମୁଦ୍ରର ଗୋଟେ ତରଙ୍ଗ ଭଳିଆ। ତରଙ୍ଗ ପବନରେ ପରିଚାଳିତ, ତରଙ୍ଗ ଯାଉଥିବ ଆସୁଥିବ, ଗୋଟେ ଜାଗାରେ ସ୍ଥିର ନଥିବ, ସବୁବେଳେ ସେ ଅସ୍ଥିର। ବେଳେବେଳେ ଅସ୍ଥିରତାକୁ ଅନେକ ଉଦ୍ଯୋଗର ନାଁ ଦେଇଛନ୍ତି। କ'ଣ? ଅସ୍ଥିରତାକୁ, ବ୍ୟତିବ୍ୟସ୍ତତାକୁ ଅନେକଙ୍କର ଭାଷାରେ ଉଦ୍ଯୋଗ। ମାତ୍ର ବାଇବେଲ କହିଲା ସେଟା ହେଉଛି ସନ୍ଦେହ। କ'ଣ? ଆମର ମନର ସନ୍ଦେହ, ଆମର ଦୁଇ ମନ, ଆମର ଘାବରା ମନ କ'ଣ କରୁଛି? ଆମକୁ ଏଠି ସେଠି ଅସ୍ତ ବ୍ୟସ୍ତ କରୁଛି। ଆମେ ଭାବୁଥିବୁ ମୋର ବେଶୀ ଉଦ୍ଯୋଗ ଅଛି, ଆମେ କହୁଥିବୁ ତାର ବେଶୀ ଉଦ୍ଯୋଗ ଅଛି, ମାତ୍ର ଉଦ୍ଯୋଗ ନାହିଁ, ତାର ଲକ୍ଷଣ ହେଲା ତା ଭିତରେ ଦ୍ୱନ୍ଦ୍ୱ ଅଛି, ତା ଭିତରେ ସନ୍ଦେହ ଅଛି। ମୁଁ ଏଠି ଗଲେ, ସେଠି ଗଲେ, ଏଟା କଲେ, ସେଟା କଲେ, ଏମିତି ହେବ, ସେମିତି ହେବ। ନାଇଁ, ବାଇବେଲ କହୁଛି ତୁମେ ଅସ୍ଥିର ଅଛ। ତାର କାରଣ ହେଲା ତୁମ ଭିତରେ ସନ୍ଦେହ ରହିଛି, ତୁମେ ଦିମନା ଅଛ, ପ୍ରଭୁ ପାଖ ତୁମେ ସ୍ଥିର ହେଇନାହଁ। ଏପରି ଲୋକ କିଛି ପାଇବ ବୋଲି ଆଶା ନ କରୁ। ତୁମେ ଯେତେ ଲୋକ ପାଖରେ ପ୍ରାର୍ଥନା କରି ବୁଲ, ତୁମେ ଯେତେ ପ୍ରାର୍ଥନା କର, ଯେତେ ଲୋକ ତୁମର ମୁଣ୍ଡ ଉପରେ ହାତ ରଖି ପ୍ରାର୍ଥନା କରନ୍ତୁ, ଚେଞ୍ଜ ହେବାର ନାହିଁ। କାହିଁକି? ତୁମେ ନିଜେ ପ୍ରଭୁରେ ସ୍ଥିର ହେଇନାହଁ। ଦେଖ, ଏଇ ବାକ୍ୟ ଗୁଡ଼ା ଭଲ ଭାବରେ ଆମେ ଧ୍ୟାନ କରିବା। ଲେଖା ହେଇଛି, ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ। ଯେ ସନ୍ଦେହ କରୁଛି ସେ ଘାବରା ଲୋକ, ସେ କ'ଣ ଅସ୍ଥିର ଲୋକ, ଦି ମନା ଲୋକ। ସବୁ ଗତି, ମୁଁ କ'ଣ କହିଲି? ଦି ମନା ଲୋକ ସବୁ ଗତିରେ ଅସ୍ଥିର, ମାନେ ଯାର ମନ ଅସ୍ଥିର ତାର ଗତି ମଧ୍ୟ ଅସ୍ଥିର। ଯାର ମନ ପାଇହେବ ନାହିଁ, ତାର ଗତି ମଧ୍ୟ ପାଇହେବ ନାହିଁ। ତେବେ ଏଇ ମନ ରଖି ଯଦି ଆମେ ପ୍ରାର୍ଥନା କରିବା, ଆମର ପ୍ରାର୍ଥନାର ଉତ୍ତର ନାହିଁ। ଆମେ ଯେତେ ବର୍ଷ ପ୍ରାର୍ଥନା କରିବା, ଆମେ ଯେତେ ଆଣ୍ଠୁ ଭାଙ୍ଗବା, କାରଣ ସନ୍ଦେହ କ'ଣ କରିବ? ପ୍ରଭୁଙ୍କର ଆଶୀର୍ବାଦରୁ ଆମକୁ ଦୂରେଇ ରଖିବ, ପ୍ରଭୁଙ୍କର ଆଶୀର୍ବାଦରୁ ଆମକୁ ବଞ୍ଚିତ କରିବ, ପ୍ରଭୁଙ୍କର ଆଶୀର୍ବାଦକୁ ଆମଠୁ ଛଡ଼େଇକି ନେଇଯିବ। ମାନେ ମରିଚିକା ପଛରେ ଗୋଡ଼ାଇଲା ଭଳିଆ, ଏଠି ଗଲେ ଏମିତି ହେବ, ସେଠି ଗଲେ ସେମିତି ହେବ, ଏ କହିଲେ ସେମିତି ହେବ, ଏ କିଛି ମୋର ମୁଣ୍ଡ ଉପରେ ହାତ ଚାପିଦେଲେ ଏମିତି ହେଇଯିବ। ଏ ଯାକ ମାୟା ମରିଚିକା ଭଳିଆ। କାରଣ ସନ୍ଦେହ ଆମକୁ ଚାରିଆଡ଼େ ଘୁରି ବୁଲେଇବ, ସନ୍ଦେହ ଆମକୁ ଅସ୍ଥିର କରିବ, ବ୍ୟତିବ୍ୟସ୍ତ କରିବ। ସନ୍ଦେହ ଆମର ଆଶା ପୁରା ହେବା ପାଇଁ ଦେବ ନାହିଁ। ବାଇବେଲ କହେ, ସେ ତ ଦିମନା ଲୋକ, ଆପଣା ସବୁ ଗତିରେ ଅସ୍ଥିର। ତେବେ ଅସ୍ଥିର ଗତି କ'ଣ ପ୍ରମାଣ କଲା? ଅସ୍ଥିର ମନକୁ ଦେଖେଇଦେଲା। ତୁମର ମନ ଅସ୍ଥିର, ସେଥିପାଇଁ ତୁମର ଗତି ମଧ୍ୟ ଅସ୍ଥିର। ସେଥିପାଇଁ ତୁମେ କିଛି ହାସଲ କରିପାରୁନ, ତୁମେ କିଛି ପାଇପାରୁନ। ତୁମର ଖୁସି ପାଇଁ ପ୍ରାର୍ଥନା କରାଇ ହେଉଥାଅ। ଯଦି ଖୁସି ଲାଗୁଛି, ମନ ଭଲ ଲାଗିବ ବୋଲି ପ୍ରାର୍ଥନା କର, ମାତ୍ର କିଛି ପାଇବାଟା ନାହିଁ। କାରଣ ବାଇବେଲ କାଟିଦେଲା, ଯେ ସନ୍ଦେହୀ ମନା ସବୁ ଗତିରେ ଅସ୍ଥିର, ସେ ତ ସମୁଦ୍ର ତରଙ୍ଗ ଭଳିଆ, ସେ ପବନରେ ପରିଚାଳିତ, ଯାଉଛି ଆସୁଛି, ଗୋଟେ ଜାଗାରେ ସ୍ଥିର ନାହିଁ। ତେବେ ସେ କିଛି ପାଇବ ବୋଲି ସେ ଆଶା ନ କରୁ। ସନ୍ଦେହ ଜଣଙ୍କୁ ସବୁବେଳେ ବ୍ୟତିବ୍ୟସ୍ତ କରିବ, ଅସ୍ଥିର କରିବ, ଆମର ଆଶା ପୁରା ହେବା ପାଇଁ ଦେବ ନାହିଁ। ଏଇଟା ଗୋଟେ କଣ୍ଡିସନ ଯେ ତୁମେ ଯାହା ମାଗିବ ତୁମର ଦୋଷ ପ୍ରଭୁ ଧରିବେ ନାହିଁ, ମାତ୍ର ପ୍ରାର୍ଥନା କଲେ ସନ୍ଦେହ ନ କରି ପ୍ରାର୍ଥନା କର, ପ୍ରଭୁ ତୁମକୁ ଦେବେ। Praise the Lord, hallelujah. ମାତ୍ର ଅସ୍ଥିର, ବ୍ୟତିବ୍ୟସ୍ତ ହେଇ, ଘାବରାଇ ଯାଇକରି, ବିଚଳିତ ହେଇକରି ତୁମେ ଯାହା ଚାହିଁଲେ ପ୍ରଭୁ ମିଶା ଦେବେ ନାହିଁ। କାରଣ ସନ୍ଦେହୀ ମନାକୁ ପ୍ରଭୁ କିଛି ଦେବେ ନାହିଁ। Praise the Lord. ତେବେ ସନ୍ଦେହ ଜଣଙ୍କୁ ବ୍ୟସ୍ତ କରିଦେବ, ଘାବରାଇ ଦେବ, ଆମକୁ ସ୍ଥିର ହେବା ପାଇଁ ଦେବ ନାହିଁ। ପ୍ରଥମତଃ କାହା ପାଖରେ? ଆମକୁ ପ୍ରଭୁ ପାଖରେ ସ୍ଥିର କରି ରଖିବ ନାହିଁ, ପ୍ରଭୁ ପାଖରେ ଆମକୁ ରଖିବ ନାହିଁ। ତେବେ ବାକ୍ୟ ଲେଖା ହେଲା, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। ବର୍ତ୍ତମାନ କ'ଣ, ଯଦି ଆମର ସନ୍ଦେହକୁ ଚିହ୍ନି ପାରୁନୁ, ସନ୍ଦେହକୁ ବୁଝିପାରୁନୁ, କାହିଁକି ମୋତେ ଘାବରା ଲାଗୁଛି, ମୁଇଁ ପ୍ରଭୁଙ୍କ ଲୋକ ହେଲେ ମଧ୍ୟ, ମୁଇଁ ପ୍ରଭୁର ପାଇଁ ବଞ୍ଚୁଥିଲେ ମଧ୍ୟ ମୁଁ କାହିଁକି ଘାବରାଇ ଯାଉଛି, କାହିଁକି ବ୍ୟସ୍ତ ହେଇଯାଉଛି, ଆମେ ଜାଣିବା ଡାଇଗ୍ନୋସିସ୍ କରି ତା ପଛରେ କିଛି ମୋତେ ବ୍ୟତିବ୍ୟସ୍ତ କରୁଛି, ସନ୍ଦେହ ମୋତେ ବ୍ୟତିବ୍ୟସ୍ତ କରିଦେଉଛି। ତାର ଅର୍ଥ ସନ୍ଦେହ ବୋଇଲେ କ'ଣ? ଦୁଇ ମନା, ଏଠି ଗୋଟେ ମନ, ସେଠି ଗୋଟେ ମନ, 12 ମନ, 12 ପ୍ରକାର ମନ, 12ଟା ମନ ଧରି ପ୍ରଭୁର ପାଇଁ ବଞ୍ଚି ହେବ ନାହିଁ। ଅଳସୁଆର 12 ବଟି ଚାଷ ବୋଲିକରି ଗୋଟେ କଥା ଗୋଟେ ନାଇଁ, ଅଳସୁଆର 12 ବଟି, ସେ ସବୁଠି ହାତ ଚାପିଥିବ ସେ, ମାତ୍ର କୋଉଠି ସଫଳ ହେବ ନାହିଁ। ସେ ଅଲରାଉଣ୍ଡର ହେବାକୁ ଚାହିଁବ, କିନ୍ତୁ କୋଉ ରାଉଣ୍ଡରେ ସେ ନଥିବ, ସତ କି ନାହିଁ? ମାତ୍ର ନାହିଁ, ଏଇଟା ଆମକୁ ସନ୍ଦେହ ସେମିତି କରିବ। କିନ୍ତୁ ବାଇବେଲ କହିଲା, କିନ୍ତୁ ସେ ବିଶ୍ୱାସରେ ପ୍ରାର୍ଥନା କରୁ, ତାକୁ ଦିଆଯିବ। ହାଲେଲୁୟା। ଆଜି ସତ୍ୟ ପ୍ରଭୁ ମିଥ୍ୟା ଭଳି କାହିଁକି ଦେଖାଯାଉଛନ୍ତି ଅନେକଙ୍କ ପାଇଁ? ସତ୍ୟ ପ୍ରଭୁ, ମାତ୍ର ମିଥ୍ୟା ବିଶ୍ୱାସ, ସନ୍ଦେହ। ବାଇବେଲ କହିଲା ବିଶ୍ୱାସରେ ପ୍ରାର୍ଥନା କର। ହାଲେଲୁୟା।
ଲେଖା ହେଲା, ସେ ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀକୁ କ'ଣ କରିବ? ଆଉ ମଧ୍ୟ ସେ 5ର, ଯାକୁବ 5କୁ ଯିବା ଟିକେ ଆମେ, 17 ପଦ। ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ। ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ବୃଷ୍ଟି ନହେବା ନିମନ୍ତେ ସେ କେତେଟା ଚିତ୍ତରେ ପ୍ରାର୍ଥନା କଲେ? ଏକାନ୍ତ ଚିତ୍ତରେ। ଏକାନ୍ତ ଚିତ୍ତ ବୋଲେ କ'ଣ? ଚିତ୍ତ ବୋଲେ ହୃଦୟ, ଏକାନ୍ତ ବୋଇଲେ ଏକ ହୃଦୟରେ, ମାନେ ଏକ ମନରେ, ଏକ ହୃଦୟରେ ସେ ପ୍ରାର୍ଥନା କଲେ। Praise the Lord. ଏଲିୟ ଆମର ଭଳିଆ ଲୋକ ଥିଲେ। ସେ ସ୍ୱର୍ଗରୁ ଖସିଥିବା ସେ ଦୂତ ନଥିଲେ, ସେ ଆତ୍ମାରେ ଗର୍ଭଧାରଣ ହେଇନଥିଲେ, ଦୂତ ନଥିଲେ। ଲେଖା ବାଇବେଲ କହୁଛି, ଆମର ସହିତ ବାଇବେଲ ସମାକା, ସେ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ତାର ଅର୍ଥ ଆମର ଯେମିତି ମାଂସ, ଆମର ଯେମିତି ରକ୍ତ, ଆମେ ଯେମିତି ସୁଖ ଦୁଃଖ ଭୋଗ, ସେ ବି ସେମିତି ଲୋକ ଥିଲେ। କିନ୍ତୁ ଆକାଶକୁ ଖୋଲବାର ଚାବିକାଠି ଥିଲା, ଆକାଶକୁ ବନ୍ଦ କରିବା ଚାବିକାଠି ତାଙ୍କର ଥିଲା। Praise the Lord. 3 ବର୍ଷ ସେ କହିଲେ, ଆହାବ ରାଜା କହିଲେ, ହେ ଆହାବ ରାଜା, ମୁଁ କହିବା ହିସାବରେ ଦେଶରେ ବୃଷ୍ଟି ହେବ ନାହିଁ। ସେ କହିନାହାନ୍ତି ତ ସଦାପ୍ରଭୁ କହନ୍ତି ବୋଲି କହିଲେ ନାହିଁ। ସେଠି କହିନାହାନ୍ତି ଆତ୍ମା ମତେ କହିଲେ ବୋଲି କହିନାହାନ୍ତି। ସେ କହିଲେ, ମୁଁ କହିବା ହିସାବରେ, ମୁଁ କହିବା ଅନୁସାରେ, ମୋର କଥା ଅନୁସାରେ ଦେଶରେ ବୃଷ୍ଟି ହେବ ନାହିଁ। ଆମକୁ ସେଟା ସଦାପ୍ରଭୁଙ୍କର କଥା ବୋଲି ଆମେ ମାନେ ତାର ଜାଣି ହେବନି। ସେ କେବେ କହିଲେ ନାହିଁ ସେଠି ସଦାପ୍ରଭୁ କହନ୍ତି, ସଦାପ୍ରଭୁ କହୁଛନ୍ତି କହିଲେ ନାହିଁ, ବରଂ ମୁଁ କହୁଛି। ସେ ଜାଣିଥିଲେ ଯେ ସେ ଯାହା କହୁଛନ୍ତି ପ୍ରଭୁଙ୍କ କଥା କହୁଛନ୍ତି। ଦେଶରେ ବୃଷ୍ଟି ହେବ ନାହିଁ। କେତେ ବର୍ଷ ଯାହା ହେଲା ନାହିଁ? 3 ବର୍ଷ 6 ମାସ ଦେଶରେ ବର୍ଷା ବନ୍ଦ ହେଇଗଲା, ଦେଶରେ ଦୁର୍ଭିକ୍ଷ ହେଲା। 3 ବର୍ଷ ପର୍ଯ୍ୟନ୍ତ ସେ ଷ୍ଟେ ଅର୍ଡର ଆଣିଥିଲେ। 3 ବର୍ଷ 6 ମାସ ପରେ ଆଉ ଥରେ କହିଲେ ଯେ ମୁଁ ମହାବୃଷ୍ଟିର ରବ ଶୁଣୁଅଛି। Praise the Lord. ମୁଁ ମହାରବ ଶୁଣୁଛି। ସାଙ୍ଗେ ସାଙ୍ଗେ କ'ଣ ହେଇଗଲା ନା ବର୍ଷା ଭୟଙ୍କର ଭାବରେ ଆରମ୍ଭ ହେଇଗଲା। Praise the Lord. କିନ୍ତୁ ଲେଖା ହେଲା କେମିତିକା ପ୍ରାର୍ଥନା ତାଙ୍କର ଥିଲା? ଏକାନ୍ତ ଚିତ୍ତରେ ସେ ପ୍ରାର୍ଥନା କଲେ, ଏକ ହୃଦୟରେ, ଏକ ମନରେ, ଏକ ଲୟରେ, ଏକ ଧ୍ୟାନରେ ସେ ପ୍ରାର୍ଥନା କଲେ। କେତେ ଘଣ୍ଟାର ପ୍ରାର୍ଥନା ଥିଲା ଆମକୁ ଜଣା ନାହିଁ। 5 ମିନିଟ୍ କଲେ ନା ଘଣ୍ଟାଟି କଲେ ସେ ବାକ୍ୟ ଲେଖାନି। ମାତ୍ର ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ। ସେ ପ୍ରାର୍ଥନା ପ୍ରବଳ ପ୍ରାର୍ଥନା ଥିଲା, ଫଳପ୍ରଦ ପ୍ରାର୍ଥନା ଥିଲା, ଶକ୍ତିଯୁକ୍ତ ପ୍ରାର୍ଥନା ଥିଲା। ତ ଏଇଟା ଏକାନ୍ତ ଚିତ୍ତର ପ୍ରାର୍ଥନା କ'ଣ? ଗୋଟେ ବିଶ୍ୱାସଯୁକ୍ତ ପ୍ରାର୍ଥନା। Praise the Lord. ଯଦି ପ୍ରଭୁ ପାଖରେ ଆମର ସ୍ଥିର ବିଶ୍ୱାସ ଅଛି, ତାହେଲେ ସ୍ଥିର ବିଶ୍ୱାସର ପ୍ରାର୍ଥନା ବାହାରିବ। ଆଉ ସେ ସ୍ଥିର ବିଶ୍ୱାସର ପ୍ରାର୍ଥନା ଲକ୍ଷ୍ୟକୁ ଛୁଇଁବ ଆଉ ଉତ୍ତର ଆଣିବ। Praise the Lord. ତେବେ ବିଶ୍ୱାସ ବିଷୟରେ ବେଶୀ ଲେଖା ହେଇନାହିଁ, ମାତ୍ର ବିଶ୍ୱାସରେ ପ୍ରାର୍ଥନାକୁ ସନ୍ଦେହର କଥା ବେଶୀ କହିଲା। କାରଣ ସନ୍ଦେହରେ ଆଜି ଅନେକ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ସନ୍ଦେହ ଅନେକ ଘାବରାଇ ଦେଲା ବେଳେ ବାଇବେଲ ପଦେ କହିଲା, ସେ ବିଶ୍ୱାସରେ ପ୍ରାର୍ଥନା କରୁ। Praise the Lord. କାରଣ ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀକୁ ସୁସ୍ଥ କରିବ, ବିଶ୍ୱାସ ପ୍ରାର୍ଥନା ସମସ୍ୟା ସମାଧାନ କରିବ। ତେବେ ବିଶ୍ୱାସ କ'ଣ କରିବ? ପ୍ରଥମରେ ଆମର ମନକୁ ପ୍ରଭୁଠାରେ ସ୍ଥିର କରିବ। ଆମେ ପ୍ରଭୁରେ ପ୍ରଥମରେ ସ୍ଥିର ନ ହୁଣୁ, ଅସ୍ଥିର ଅବସ୍ଥାରେ ଆମେ ଯାହା ଯେମିତି କଲେ ମଧ୍ୟ ପ୍ରଭୁଠାରୁ ଉତ୍ତର ଆଇବ ନାହିଁ। ତେ ପ୍ରଭୁ କ'ଣ ଚାହୁଁଛନ୍ତି? ତୁମେ ତ ଅସ୍ଥିର, ତୁମେ ତ ଅସ୍ଥିର। ଏଇଟା ମୁଁ ସେ ପୁରୁଣା କଥା ମନେ ପକାଇ ବନ୍ଦ କରିଦେବି। ଡକ୍ଟର ପଲ୍ ୟାଙ୍ଗିଚର କଥା। ଏବେ ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ, ଅନେକ ଆମେ ଜାଣିଛୁ। ଆଉ ଏ ଜିନିଷଟା ମୁଁ ତାଙ୍କର ଫୋର୍ଥ ଡାଇମେନସନ୍ ବୋଲି ଗୋଟେ ପୁସ୍ତକ ମୁଁ ମୋ ପାଖରେ ଅଛି, ମୋର ବହି ସେଲ୍ରେ ଅଛି, ଫୋର୍ଥ ଡାଇମେନସନ୍ ବୋଲିକରି। ଆଉ ସେ ପୁସ୍ତକ ସେଠି ସେ ଲେଖିଛନ୍ତି, ସେ ତାଙ୍କର ଚର୍ଚ୍ଚରେ ଆମର ଭଳିଆ ତିନି ଲୋକ, ତିନିଟା ବିଶ୍ୱାସୀ ନା ଛଅଟା ବିଶ୍ୱାସ ଥିଲେ। ତେବେ ସେ ବହୁତ ଦିନରୁ ସେ ପ୍ରାର୍ଥନା କରୁଥିଲେ, ପ୍ରଭୁ ମୋତେ ଗୋଟେ ଚୌକି ଦରକାର, ସାଇକେଲ ଦରକାର, ଏସବୁ ପ୍ରାର୍ଥନା କରୁଥିଲେ। ମାତ୍ର ପ୍ରାର୍ଥନା ମାସ ମାସ ଧରି କରୁଛନ୍ତି, ଉତ୍ତର ନାହିଁ।
ସେ ବିଶ୍ୱାସରେ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। ମାତ୍ର ଦିନେ ପ୍ରଭୁ କମ୍ପ୍ଲେନ୍ କଲେ, ପ୍ରଭୁ, ତୁମେ ତ ବିଶ୍ୱାସର ପ୍ରାର୍ଥନା ଶ୍ରବଣକାରୀ, ଏତେ ମାସ ବର୍ଷ ଧରି ପ୍ରାର୍ଥନା କଲି, ଉତ୍ତର ଦଉନାହ, ମୋତେ ଏସବୁ ଦରକାର। ତେ ପ୍ରଭୁ କହିଲେ, ବାବୁରେ, ତୋର ଭଳିଆ ମୋର ବହୁତ ପିଲାମାନେ ଏ ପୃଥିବୀରେ ଅନେକ ମୋର ପୁଅ ଝିଅ ଅଛନ୍ତି। ତୁ ଯେମିତି ପ୍ରାର୍ଥନା କରୁଛୁ, ସେମାନେ ବି ସେମିତି ପ୍ରାର୍ଥନା କରୁଛନ୍ତି, କିନ୍ତୁ ଉତ୍ତର ପାଇପାରୁନାହାନ୍ତି, ଉତ୍ତର ପାଇପାରୁନାହାନ୍ତି। ଆଉ ତୁ ସେମିତି ପ୍ରାର୍ଥନା କରୁଛୁ। ହେଲେ ମୁଁ କେମିତି ପ୍ରାର୍ଥନା କରିବି? ପ୍ରଭୁ ତାଙ୍କୁ ଜଣେଇଲେ, ତୁ ପାଇଛୁ ବୋଲି ପ୍ରାର୍ଥନା। Praise the Lord. ଆଉ ତୁ ନିର୍ଦ୍ଦିଷ୍ଟ ବୋଲେ କ'ଣ? ବାଜୁ ଫିଟୁ ପ୍ରାର୍ଥନା କି ମାରୁ ମାରୁ ମହାପାତ୍ର ଭଳିଆ ପ୍ରାର୍ଥନା ନାହିଁ। ବାଜୁ ବାଜୁ ବାଜିଯିବ, ଅନ୍ଧାର ଘରେ ବାଡ଼ି ବୁଲାଇଲା ଭଳିଆ କେତେବେଳେ ବୁଲାଉ ବୁଲାଉ ବାଜିଯିବ, ସେମିତି ନାହିଁ। 6ଟା ମେଡ଼ିସିନରୁ କୋଉଟା ହେଲେ ଗୋଟେ ଲାଗିଯିବ, ସେମିତି ନାହିଁ। ମାତ୍ର ନିର୍ଦ୍ଦିଷ୍ଟ, ତୋତେ କୁ କାଠର ଚୌକି ଦରକାର, ଟେବୁଲ ଦରକାର, ତୋତେ କୁ ମାନେ ସାଇକେଲ କୁ କମ୍ପାନୀ ହେବା ଦରକାର, ପ୍ରଭୁ ତା ବତେଇଲେ। Praise the Lord. ତେବେ ସେ ଭୁଲ ବୁଝ ସେଇଦିନରୁ ପ୍ରଭୁ ଫିଲିପାଇନ୍ କାଠରେ ତିଆରି ହେବା ଗୋଟେ ଚୌକି ଟେବୁଲ ଦରକାର, ଆମେରିକାରେ ତିଆରି ହେଇଥିବା ଗୋଟେ ହାର୍କୁଲେସ୍ ସାଇକେଲ ନା କ'ଣ ଗୋଟେ କି ମାନେ ସାଇକେଲ ଦରକାର। ସେ ପ୍ରାର୍ଥନା କରି ସେ ବିଶ୍ୱାସ କଲେ, ପ୍ରଭୁ ତମେ ଦେଇଛ। ଏଇଟା ହଉଛି ବିଶ୍ୱାସ। Praise the Lord. ସେ ହାତକୁ ଆସିନାହିଁ, ପାଇନାହାନ୍ତି, ମନ ଭିତରେ କନଫର୍ମ ହେଇଗଲେ, ମୁଁ ପାଇଗଲି। ମାର୍କ 11 ଅଧ୍ୟାୟରେ ଯୀଶୁ କହିଲେ, ତୁମେ ପାଇଛ ବୋଲି ବିଶ୍ୱାସ କଲେ ତୁମେ ପାଇଛ। Praise the Lord. ସନ୍ଦେହ ପାଇଛ ବୋଲି କହିବ ନାହିଁ, ପାଇନାହ, ପାଇବ। ମାତ୍ର ବିଶ୍ୱାସ କ'ଣ କହିବ? ହାତକୁ ନ ଆଇଲେ ବି, ଆଖି ଦେଖି ପାରୁନଥିଲେ ମଧ୍ୟ ତୁମେ ପାଇସାରିଛ। ତେବେ ସାଙ୍ଗେ ସାଙ୍ଗେ ଚର୍ଚ୍ଚରେ ଯାଇ ଜଣାଇଦେଲେ ଭାଇ ଭଉଣୀମାନଙ୍କୁ, ଭାଇ ଭଉଣୀମାନେ, ମୁଇଁ ବହୁତ ବର୍ଷରୁ ପ୍ରାର୍ଥନା କରୁଥିଲି, ପାଉନଥିଲି, ମାତ୍ର ମୋତେ ଗୋଟେ ସାଇକେଲ ଦରକାର ଥିଲା, ପ୍ରଭୁ ସାଇକେଲ ଦେଇଦେଲେ। ଆଉ ଗୋଟେ ଚୌକି ଦରକାର ଥିଲା, ମୋତେ ପ୍ରଭୁ ଦେଇଦେଲେ। ତେବେ ବିଶ୍ୱାସୀମାନେ ପାଷ୍ଟର ଘର ହାଲଚାଲ ସବୁ ଜାଣିଛନ୍ତି ଆଗରୁ। ଆରେ, ଆଜ୍ଞାଙ୍କ ଘରେ ଚୌକି ନଥିଲା, ସାଇକେଲ ନଥିଲା। ତେବେ ଠିକ୍ ଅଛି ପାଷ୍ଟର, ପ୍ରାର୍ଥନା ପରେ ଆମେ ଦେଖିଯିବୁ କେମିତି ପାଇଛ। କହିଲ, ଠିକ୍ ଅଛି ଆଜ୍ଞା, ଯାହା ହଉ ବହୁତ ସୁନ୍ଦର ସାକ୍ଷ୍ୟ, ଆପଣଙ୍କ ନଥିଲା ପାଇଲେ। ତେବେ ପ୍ରାର୍ଥନା ପରେ ଟିକେ ଆପଣଙ୍କ ଘରକୁ ଆସନ୍ତୁ, ଦେଖିବା ପାଇବୁ। ପାଷ୍ଟର ଛାନିଆ ହେଇଗଲେ, ଆରେ ମୁଇଁ କହିଛି ନା ଦେଲି ପ୍ରଭୁ, ମାତ୍ର ଚୌକି ନାହିଁ କି ସାଇକେଲ ମୋତେ ନାହିଁ, କିନ୍ତୁ ଠିକ୍ ଅଛି, ଆସ ଦେଖିବ। ପ୍ରାର୍ଥନା ସରିଗଲା ପରେ ଘରେ ଯାଉଛନ୍ତି ଯେ କିଛି ନାହିଁ। ପାଷ୍ଟର କହିଲେ, ପାଷ୍ଟର, କାହିଁ ସେ ସାଇକେଲ କୁଆଡ଼େ, ଚୌକି ଟେବୁଲ କୁଆଡ଼େ? ସେ କହିଲେ, ତୁମେ ଜାଣିଛ କି ନାହିଁ, ଯଦି ଗୋଟେ ମା ଗର୍ଭବତୀ ହେବ, 9 ମାସ ନହେଲେ ସେ ପ୍ରସବ କରିବ ନାହିଁ। ମୁଁ ମଧ୍ୟ ବିଶ୍ୱାସରେ ଗର୍ଭବତୀ ହେଇଛି। Praise the Lord. ସେ ଦିନଠାରୁ ବିଶ୍ୱାସୀ ମାନେ ଥଟ୍ଟା ପରିହାସ କରିବା ଆରମ୍ଭ କଲେ ଯେ ଆମର ପାଷ୍ଟର ଚୌକି ଟେବୁଲ ଗର୍ଭବତୀ ହେଇଛନ୍ତି ବୋଲିକରି। କିନ୍ତୁ କିଛି ଦିନ ବ୍ୟବଧାନରେ ଗୋଟେ ଅଜଣା ବ୍ୟକ୍ତି ତାଙ୍କର ଗାଡ଼ିରେ ଏ ଯେଉଁ ସାଇକେଲ ପାଇଁ ପ୍ରାର୍ଥନା କରୁଥିଲେ, ଯେଉଁ ଟେବୁଲ, ଯେଉଁ କାଠର ଟେବୁଲ ଚୌକି ପ୍ରାର୍ଥନା କରୁଥିଲେ, ସେ ଗାଡ଼ିରେ ଲୋଡ କରି ଆଣିକି ସେ କହିଲେ ଯେ ଆଉ ପାଷ୍ଟର ବାବୁ, ପ୍ରଭୁ ମୋତେ ଜଣାଇଲେ ତୁମେ ପୁଣି ଏ କାଠର ଚୌକି ଟେବୁଲ ପ୍ରାର୍ଥନା କରୁଥିଲ ଆଉ ଏ କମ୍ପାନୀର ସାଇକେଲ ପାଇଁ ପ୍ରାର୍ଥନା କରୁଥିଲ, ପ୍ରଭୁ ଜଣାଇଲେ ତୁମକୁ ଦେବା ପାଇଁ ପଠାଇଛନ୍ତି ବୋଲି ଗୋଟେ ଲୋକ ଆଣି ତାଙ୍କର ଘରେ ପହଞ୍ଚାଇ ଦେଲେ। Praise the Lord. ତାପରେ ଆଉ ଥରେ ବିଶ୍ୱାସ ଡାକିଲେ, ଆସ, ମୋର ଡେଲିଭରି ହେଇଗଲା ଦେଖ। Praise the Lord. ତେ ମୁଁ କାହିଁକି କଥା କହୁଛି? ଆମେ ପାଇଛୁ ବୋଲି ବିଶ୍ୱାସ ଆମର ହୃଦୟରେ କନଫର୍ମ ହେବା ଦରକାର। Praise the Lord, hallelujah. ଆମେ ପ୍ରାର୍ଥନା କଲେ ପାଇଛୁ ବୋଲି ବିଶ୍ୱାସ କରିବା ଦରକାର। ହେଇଯାଇଛି, ଏ କନଫର୍ମେସନ ଆଇବା ଦରକାର। ଏ କନଫର୍ମେସନ ନ ଆସୁଣୁ ମୁଣ୍ଡ ଉପରେ ଯେତେ ଲୋକର ହାତ ଚପା ହେଉଥିଲେ ମଧ୍ୟ ଚାପି ଆଗ ଦଉଥିବ ସିନା, ମାତ୍ର ଭିତରେ ଥିବା ବାହାର ହବ ନାହିଁ। Praise the Lord. ତେ ଆସୁ ଭାଇ ଭଉଣୀମାନେ, ଆମେମାନେ ଆମର ବିଶ୍ୱାସ ପ୍ରଭୁରେ ସ୍ଥିର କରବ। ଏକ ସ୍ଥିର ବିଶ୍ୱାସ, ସ୍ଥିର ପ୍ରାର୍ଥନା ଲକ୍ଷ୍ୟରେ ପହଞ୍ଚେଇବ, ଆଶା ପୁରା ଦେବ। ମାତ୍ର ଦି ମନା ସନ୍ଦେହ ମନ ଆମର ଆଶା ପୁରା ପାଇଁ ପ୍ରଭୁ ମଧ୍ୟ ପୁରା କରିବେ ନାହିଁ। ସେଥିପାଇଁ ଆମେ କ'ଣ ଦରକାର? ପ୍ରଭୁଙ୍କ ଠାରେ ପ୍ରଥମରେ ସ୍ଥିର ହେବା। ଆମ ହୃଦୟ, ଆମର ମନ ପ୍ରଭୁରେ ସ୍ଥିର ହଉ, ଆମର ଜୀବନ ସ୍ଥିର ହଉ। ପରବର୍ତ୍ତୀ ସମୟରେ ସ୍ଥିର ମନରେ, ସ୍ଥିର ବିଶ୍ୱାସରେ ଯେକୌଣସି ବିଷୟରେ ପ୍ରାର୍ଥନା କଲେ ପ୍ରଭୁ ତାର ଉତ୍ତର ଆମକୁ ଦେବେ। Praise the Lord. ତେବେ ଏଇଭଳିଆ ପ୍ରାର୍ଥନାରେ ପ୍ରଭୁଙ୍କର ଉତ୍ତର ଅଛି, ମାତ୍ର ସନ୍ଦେହଜନକ ପ୍ରାର୍ଥନାର ଉତ୍ତର ନାହିଁ। ସେଟା ଆମକୁ ଅସ୍ଥିର କରିବ, ବ୍ୟତିବ୍ୟସ୍ତ କରିବ। ତେବେ ପ୍ରଥମ ବିଷୟ ହେଲା ଆମେ ପ୍ରଭୁଠାରେ ସ୍ଥିର ହବା। ହାଲେଲୁୟା। ତେବେ ପ୍ରାର୍ଥନା ମଧ୍ୟ ଆମର ସ୍ଥିର ହବ। ଯଦି ପ୍ରାର୍ଥନା ସ୍ଥିର ହବ, ଠିକ ଜାଗାରେ ସେଟା ହିଟ୍ କରିବ, ଠିକ ଜାଗାରେ ସେଟା ବାଜିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।